ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଯେମିତି କଥା ଦେଇଥିଲି, ଭିଡ଼ିଓ ଅଳ୍ପ ଆସିବ, କିନ୍ତୁ ଭିଡ଼ିଓ ଆସିବା ବନ୍ଦ ହେବ ନାହିଁ। ଦେଖନ୍ତୁ, ମୁଁ ଆଉ ଥରେ ସେଟ୍ 13ର ଭିଡ଼ିଓ ଧରିକି ଆପଣଙ୍କ ସାମ୍ନାରେ ହାଜିର ହେଇଗଲି। ଯେଉଁ ସେଟ୍ 13ର ଭିଡ଼ିଓ ହେଉଛି ଆମର କ'ଣ ନା ପ୍ରାଚୀନ ସାହିତ୍ୟର ଯେଉଁ ଅନ୍ୟ ଏକ ପ୍ରମୁଖ ବିଭାଗ ରହିଛି ପଞ୍ଚସଖା ସାହିତ୍ୟ, ତାରି ଉପରେ ଏହି ଭିଡ଼ିଓଟି ଆଧାରିତ ହୋଇଅଛି। ଅର୍ଥାତ୍ ଏହି ଭିଡ଼ିଓରେ ଆମେ ଦେଖିବାକୁ ବା ଆମେ ଦେଖିବା ବିଭିନ୍ନ ପଞ୍ଚସଖା ସାହିତ୍ୟ ସମ୍ବନ୍ଧୀୟ ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ PG, net, SSB ଏକ୍ଜାମରେ ବହୁବାର ପଡ଼ୁଛି ବା ପଡ଼ି ଆସୁଅଛି, ତ ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ୟା ପୂର୍ବରୁ ଯେତିକି ସବୁ ଭିଡ଼ିଓ ଅଛି ମୋ ଚ୍ୟାନେଲରେ ଦେଖିନାହାନ୍ତି, ସେସବୁର ଭିଡ଼ିଓ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଯାଇକି ସେମାନେ ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ PG entrance ଦେବାକୁ ପ୍ରିପେୟାର ହେଉଛନ୍ତି, ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଯାଇ ମଧ୍ୟ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଫଳରେ କି ତାଙ୍କୁ ବିଭିନ୍ନ ପୋଲ୍ ମାନ ଏବଂ ସେଠି ଯେତିକି ସବୁ ମୋର ମେମ୍ବର୍ସ ଅଛନ୍ତି, ଆପଣମାନଙ୍କୁ ସହାୟତା କରିବେ ଓଡ଼ିଆରେ PG ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେପରି ଭାବରେ ମୁଁ କହିଲି, ଆଜି ପଞ୍ଚସଖା ସାହିତ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ତାର ଯେତିକି ସଂକ୍ଷିପ୍ତ ପ୍ରଶ୍ନପତ୍ର ଗୁଡ଼ିକ ଅଛି, ତାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବା, ଜାଣିବା ଏବଂ ତାର କ'ଣ କ'ଣ କୋଉଭଳିଆ କୋଉଭଳିଆ ପ୍ରଶ୍ନ ପଡ଼ୁଛି PG ଏଣ୍ଟ୍ରାନ୍ସରେ, କୋଉଭଳିଆ ପଡ଼ିପାରେ। କେବଳ PG entrance ନୁହେଁ, ନେଟ୍, SSB, ଅନ୍ୟାନ୍ୟ ଯେଉଁ ଏଣ୍ଟ୍ରାନ୍ସ ଅଛି, ତା ଦେହରେ କେମିତି ପଡ଼ୁଛି, ତା ବିଷୟରେ ଆଜି ଆମେ ସବୁ ପୁଙ୍ଖାନୁପୁଙ୍ଖ ବା ଡିଟେଲରେ ଆଜି ଆମେ ପଢ଼ିବା। ତେବେ ଯେମିତି ଏଇଟା ଗୋଟେ ନୂଆ ପ୍ରମୁଖ ବିଷୟ, ତେଣୁକରି ସର୍ବୋପରି ଆମେ କିଛି ଟେକ୍ସଟ ପଢ଼ିବା, ତାପରେ ଯାଇକି ଆମେ ପ୍ରଶ୍ନପତ୍ରକୁ ଯିବା। ତେବେ ଚାଲନ୍ତୁ ଡେରି ନକରିକି ଟେକ୍ସଟ ଆଡ଼େ ଅଗ୍ରସର ହେବା। ତେବେ ଟେକ୍ସଟ ଦେଖନ୍ତୁ କ'ଣ ଦେଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ସାହିତ୍ୟର ସ୍ଥାନ ସ୍ୱତନ୍ତ୍ର। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତଙ୍କ ରଚନାବଳୀ ବା ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ଭାରତ ତଥା ଓଡ଼ିଶା ଧର୍ମ ଆନ୍ଦୋଳନର ଅବିସ୍ମରଣୀୟ ସ୍ମାରକୀ ରୂପେ ଉଦ୍ଭାସିତ ହୋଇଅଛି। ବଳରାମଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥଙ୍କର ଭାଗବତ, ଅଚ୍ୟୁତାନନ୍ଦଙ୍କର ହରିବଂଶ, ଯଶୋବନ୍ତଙ୍କ ଗୋବିନ୍ଦଚନ୍ଦ୍ର ଇତ୍ୟାଦି ପ୍ରସିଦ୍ଧି ବହୁ ବ୍ୟାପକ ହୋଇଥିଲେ ମଧ୍ୟ ଏହି କାଳରେ ବହୁ ଭଜନ, ଜଣାଣ, ଗୀତା, ବୋଲି, କୋଇଲି, ମାଳିକା ଇତ୍ୟାଦି ରଚିତ ହୋଇ ବିଚିତ୍ର ସାହିତ୍ୟିକ ସ୍ରୋତ ସୃଷ୍ଟି ହୋଇପାରିଥିଲା। ସାରଳା ଓ ପଞ୍ଚସଖାଙ୍କୁ ଅନୁସରଣ କରି ପରବର୍ତ୍ତୀ ରୀତିକାବ୍ୟ ଯୁଗରେ ମଧ୍ୟ ସଂସ୍କୃତ ପୁରାଣ ଗୁଡ଼ିକର ଅନୁବାଦ ଓ ଅନୁସର୍ଜନର ଧାରା ଅବ୍ୟାହତ ରହିଥିଲା। ବ୍ରହ୍ମ, ପଦ୍ମ, ବିଷ୍ଣୁ, ଶିବ, ଶ୍ରୀମଦ୍ ଭାଗବତ ଠାରୁ ଆରମ୍ଭ କରି ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ବ୍ୟାସକୃତ ଅଷ୍ଟାଦଶ ପୁରାଣ ବହୁ ଓଡ଼ିଆ କବିଙ୍କ ଦ୍ୱାରା ଅନୁବାଦ କରାଯାଇଅଛି। ଏଗୁଡ଼ିକ ମଧ୍ୟରେ ମହାଦେବ ଦାସଙ୍କ ମାର୍କଣ୍ଡେୟ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ, ନୀଳାମ୍ବର ଦାସଙ୍କ ପଦ୍ମ ପୁରାଣ ଇତ୍ୟାଦି ବେଶ ପ୍ରସିଦ୍ଧ। ତେବେ ଇଏ ତ ଥିଲା ଟେକ୍ସଟ। ଏବେ ଚାଲନ୍ତୁ ଯିବା ପ୍ରଶ୍ନ ଆଡ଼େ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ପଞ୍ଚସଖା କେଉଁ ଉତ୍କଳୀୟ ସମ୍ରାଟଙ୍କ ସମସାମୟିକ ଥିଲେ? Option A Pratap Rudradev, option B Chodaganga Deva, option C Nrusingha Deva, option D Kapilendra Deva. ତେବେ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ ପ୍ରତାପ ରୁଦ୍ରଦେବଙ୍କର ସମସାମୟିକ ଥିଲେ କିଏ ନା ପଞ୍ଚସଖା ଯୁଗ ବା ପଞ୍ଚସଖା ଗଣ। ଏବଂ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ କିଏ ନା ସାରଳା ଦାସ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଖାହୀନ ପଞ୍ଚସଖା କାହାର ରଚନା? Option A Krishnacharan Sahu, option B Sachidananda Mishra, option C Natabar Samantaray, option D Krishnacharan Behera. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି ନଟବର ସାମନ୍ତରାୟ ହେଉଛନ୍ତି କ'ଣ ନା ସଖାହୀନ ପଞ୍ଚସଖାର ରଚୟିତା। ତେବେ option C is the right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼େ, ଦେଖିବା ପ୍ରଶ୍ନ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆସିଯାଇଅଛି, ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ପ୍ରତିଭା dash. Option A Achyutananda, option B Balaram, option C Yashwant, option D Jagannath. ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର option B Balaram is the right answer. ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ କାଳ କେତେ? Option A 1410, option B 1520, option C 1516, option D 1510। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର option D 1510 is the right answer. ତେବେ ଏଇଠି କେବେ ବି ଦ୍ୱନ୍ଦ୍ୱରେ ପଡ଼ିବେନି, ବେଳେବେଳେ 1509 ବି ଆସୁଛି, କିନ୍ତୁ 1509 ରାଇଟ୍ ନୁହେଁ, କିନ୍ତୁ 1510 is the right answer. Clear? ଏବେ ଯିବା ନେକ୍ସଟ ପ୍ରଶ୍ନ ଆଡ଼େ, ଦେଖିବା ପ୍ରଶ୍ନ କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପଞ୍ଚସଖାମାନେ ମୁଖ୍ୟତଃ କେଉଁ ଧର୍ମର ଉପାସକ ଥିଲେ?
ଅପସନ୍ ଏ ଗୌଡ଼ୀୟ ବୈଷ୍ଣବ ଧର୍ମ, ଅପସନ୍ ବି ଉତ୍କଳୀୟ ବୈଷ୍ଣବ ଧର୍ମ, ଅପସନ୍ ସି ଶୈବ ଧର୍ମ, ଅପସନ୍ ଡି ଶାକ୍ତ ଧର୍ମ। ଏଇଟା ତ ସର୍ବୋପରି ସମସ୍ତଙ୍କୁ ଜଣାଅଛି କି ପଞ୍ଚସଖା ମାନେ ମୁଖ୍ୟତଃ ଉତ୍କଳୀୟ ବୈଷ୍ଣବ ଧର୍ମର ଉପାସକ ଥିଲେ। ତେବେ option B is the right answer. ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମର, ଦାର୍ଢତ୍ୟ ଭକ୍ତି କାହାର ରଚନା? Option A Ramdas, option B Dibakar Das, option C Dinakrushna Das, option D Chaitanya Das. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଦାର୍ଢତ୍ୟ ଭକ୍ତି ହେଉଛି ଅପସନ୍ ଏ ରାମଦାସଙ୍କର ରଚନା। Option A is the right answer. Clear ହେଇଗଲେ? ଏବେ ବଢ଼ିବା ଅନ୍ୟ ବା ଆଗକୁ ବଢ଼ିବା ଅନ୍ୟ ପ୍ରଶ୍ନ ଆଡ଼େ। ତେବେ ଦେଖନ୍ତୁ, ଏଠି ନେକ୍ସଟ ପ୍ରଶ୍ନ ଆସିଯାଇଛି, କାହାଙ୍କ ଆଦେଶରେ ବଳରାମ ରାମାୟଣ ରଚନା କରିଥିବା ସ୍ୱୀକାର କରିଛନ୍ତି? Option A Jagannath, option B Mahalakshmi, option C Shriram, option D Sita. ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ଏ ଜଗନ୍ନାଥଙ୍କର ଆଦେଶରେ। ତେବେ option A is the right answer. Clear? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥର ସ୍ରଷ୍ଟା ଅଟନ୍ତି? ଅପସନ୍ ଏ ତୁଳାଭିଣା, ଅପସନ୍ ବି ଗୋପାଳଙ୍କ ଓଗାଳ, ଅପସନ୍ ସି ମୃଗୁଣୀ ସ୍ତୁତି, ଅପସନ୍ ଡି ଶିବ ସ୍ୱରୋଦୟ। ତେବେ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥ ହେବ option B is the right answer, ଯେଉଁଟା ହେଉଛି ଗୋପାଳଙ୍କ ଓଗାଳ ହେଉଛି ଅଚ୍ୟୁତାନନ୍ଦଙ୍କର ରଚିତ ଗୋଟିଏ ଗ୍ରନ୍ଥ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତେବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଯୋଡ଼ିବା ପାଇଁ। ତେବେ ଦେଖ, କ ସ୍ତମ୍ଭରେ ଦେଇ ରଖିଛି କାନ୍ତ କୋଇଲି, ତୁଳାଭିଣା, ଶୂନ୍ୟ ସଂହିତା, ମହାଭାବ ପ୍ରକାଶ ଏବଂ ଖ ସ୍ତମ୍ଭରେ ଦେଇ ରଖିଛି ଅଚ୍ୟୁତାନନ୍ଦ ଦାସ, କହ୍ନେଇ ଖୁଣ୍ଟିଆ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅପସନ୍ ବି ଦେଇ ରଖିଛି କାହାର କେଉଁ ଯୋଡ଼ି। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ଅର୍ଥାତ୍ ଆମର କାନ୍ତ କୋଇଲି ସହିତ ଯିବ ବଳରାମ ଦାସ, ତୁଳା ଭୀଣା ସହିତ ଯିବ ଆମର ଜଗନ୍ନାଥ ଦାସ, ଶୂନ୍ୟ ସଂହିତା ଯିବେ ଆମର ଅଚ୍ୟୁତାନନ୍ଦ ଦାସଙ୍କ ପାଖକୁ ଏବଂ ମହାଭାବ ପ୍ରକାଶ ଯିବ ଆମର ନା କ'ଣ ଆମର ଡବଲ I Kanhei ଖୁଣ୍ଟିଆଙ୍କ ପାଖକୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଣି ଦେଇଛି ଆମର କ ସ୍ତମ୍ଭ ସହିତ ଖ ସ୍ତମ୍ଭ ନିରୂପଣ କରିବାକୁ। ତେବେ କ ସ୍ତମ୍ଭରେ ଦେଇ ରଖିଛି ବେଦାନ୍ତ ସାର ଗୁପ୍ତ ଗୀତା, ଭାବ ସମୁଦ୍ର, ରାମାୟଣ, ବଟ ଅବକାଶ। ଖ ସ୍ତମ୍ଭରେ ଦେଇ ରଖିଛି ନନ୍ଦିଘୋଷ, ଲଙ୍କା ଦର୍ଶନ, ହରିଦାସ, ଗୁଣ୍ଡୁଚି ମୂଷା। ତେବେ ୟାର ଅପସନ୍ ବି ଦେଇ ରଖିଛି ଏବଂ ଏହି ଅପସନ୍ ଭିତରୁ ଏହାର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, ଯେଉଁଟା ହେଉଛି ବେଦାନ୍ତ ସାର ଗୁପ୍ତ ଗୀତା ସହିତ ଯୋଡ଼ି ହେବେ ଆମର ହରିଦାସ, ଭାବ ସମୁଦ୍ର ସହିତ ଯୋଡ଼ି ହେବେ ଆମର ନନ୍ଦିଘୋଷ, ରାମାୟଣ ସହିତ ଯୋଡ଼ି ହେବେ ଆମର ଗୁଣ୍ଡୁଚି ମୂଷା, ବଟ ଅବକାଶ ସହିତ ଯୋଡ଼ି ହେବ ଆମର ଲଙ୍କା ଦର୍ଶନ। ତେବେ ଇଏ ତ ଥିଲା ସେଟ୍ 13ର ସମସ୍ତ 10ଟି ପ୍ରଶ୍ନ। ଏବଂ ଏଇ ଯଦି ସେଟ୍ଟି ବା ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହିତ ସେତେ ସେୟାର କରିଦେବେ। ତା ସହିତ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେଇଥିବେ, ଯାହାଫଳରେ କ'ଣ ହେବ ନା ଆପଣ ମାନେ ଯେଉଁ ୟା ପରବର୍ତ୍ତୀ ମୋ ଚ୍ୟାନେଲରେ ଯେଉଁ ଯେକୌଣସି ଭିଡ଼ିଓ ଆସିବ ଆମର ପିଜି ଏଣ୍ଟ୍ରାନ୍ସକୁ ନେଇକି ବା ଅନ୍ୟାନ୍ୟ ଯେତିକି ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓ ଆସିବ, ତା ଦେହରୁ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଏଇଭଳି ଭାବରେ ମୋତେ ଭଲ ପାଇବା ଦେଇଥାନ୍ତୁ ଏବଂ ଏଇଭଳି ଭାବରେ ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଟ୍ 14 ନମ୍ବର ଭିଡ଼ିଓରେ। ଦେଖିବା ସେଇ ଭିଡ଼ିଓରେ କ'ଣ ରହୁଛି ବା କିଭଳି ଭାବରେ ପ୍ରଶ୍ନ ପଡ଼ୁଛି। ତେବେ ଏଇ ଭିଡ଼ିଓ ତ ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।